ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବିଶ୍ୱାସର ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଦର୍ଶନ କଲେ ପହିଲି ସୂର୍ଯ୍ୟକିରଣ। ସୁଙ୍କି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ କାହାର ରହିଛି ହାତ, ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଆଜି କୋରାପୁଟ ଯିବ ତଦନ୍ତକାରୀ ଟିମ୍। ମରଣ ମୁହଁକୁ ଠେଲିଦେଲେ, ଏସ୍ଓପି ପାଳନ ହୋଇନଥିବା ଅଭିଯୋଗ ଆଣିଲା ହାବିଲଦାର କନଷ୍ଟେବଲ ମହାସଂଘ। ସେପଟେ ଚୁପ୍ ବସିବୁନି, ମୁହଁତୋଡ଼ ଜବାବ ଦେବୁ କହିଲେ ଡିଆଇଜି। ଚିଟ୍ଫଣ୍ଡ ଠକେଇ ମାମଲା, ଆଜି ସରକାରକୁ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଦେବେ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ। ଚିହ୍ନଟ ହୋଇଛନ୍ତି 20,000 କ୍ଷୁଦ୍ର ଜମାକାରୀ।